ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏ ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, ଭାରତକୁ ଆକ୍ରମଣ କରିଥିବା ପ୍ରଥମ ୟୁରୋପୀୟ କିଏ? ଭାରତକୁ ଆକ୍ରମଣ କରିଥିବା ପ୍ରଥମ ୟୁରୋପୀୟ କିଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ଆଲେକ୍ଜାଣ୍ଡର ଭାରତକୁ ଆକ୍ରମଣ କରିଥିବା ପ୍ରଥମ ୟୁରୋପୀୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନ ତିଆରି କରିଥିବା ପ୍ରଥମ ଦେଶ କିଏ? ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟଟି ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ଯୁକ୍ତରାଷ୍ଟ୍ର ଆମେରିକା ସମ୍ବିଧାନ ତିଆରି କରିଥିବା ପ୍ରଥମ ଦେଶ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ପ୍ରଥମ ଧର୍ମ କ'ଣ? ବିଶ୍ୱର ପ୍ରଥମ ଧର୍ମ କ'ଣ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ବିଶ୍ୱର ପ୍ରଥମ ଧର୍ମ ହେଉଛି ହିନ୍ଦୁ ଧର୍ମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆଧୁନିକ ଅଲମ୍ପିକ୍ ହୋଇଥିବା ଦେଶ କିଏ? ଆଧୁନିକ ଅଲମ୍ପିକ୍ ହୋଇଥିବା ଦେଶ କିଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ଗ୍ରୀସ୍ ଆଧୁନିକ ଅଲମ୍ପିକ୍ ହୋଇଥିବା ଦେଶ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କାଗଜ ମୁଦ୍ରା ପ୍ରଚଳନ କରିଥିବା ଦେଶ କିଏ? କାଗଜ ମୁଦ୍ରା ପ୍ରଚଳନ କରିଥିବା ପ୍ରଥମ ଦେଶ କିଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ଚୀନ କାଗଜ ମୁଦ୍ରା ପ୍ରଚଳନ କରିଥିବା ଦେଶ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଛପା ବହି ପ୍ରକାଶ କରିଥିବା ଦେଶ କିଏ? ଛପା ବହି ପ୍ରକାଶ କରିଥିବା ଦେଶ କିଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ଚୀନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ୟୁନାଇଟେଡ୍ ନେସନ୍ ଆସେମ୍ବଲିର ପ୍ରଥମ ମହିଳା ସଭାପତି କିଏ? ୟୁନାଇଟେଡ୍ ନେସନ୍ ଆସେମ୍ବଲିର ପ୍ରଥମ ମହିଳା ସଭାପତି କିଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ବିଜୟଲକ୍ଷ୍ମୀ ପଣ୍ଡିତ ୟୁନାଇଟେଡ୍ ନେସନ୍ ଆସେମ୍ବଲିର ପ୍ରଥମ ମହିଳା ସଭାପତି ଅଟନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଉନ୍ନତି ପାଇଁ କେଉଁ ମହାନ ବ୍ୟକ୍ତିମାନେ ଉତ୍କଳ ସମ୍ମିଳନୀ ଗଠନ କରିଥିଲେ? ଓଡ଼ିଶାର ଉନ୍ନତି ପାଇଁ କେଉଁ ମହାନ ବ୍ୟକ୍ତିମାନେ ଉତ୍କଳ ସମ୍ମିଳନୀ ଗଠନ କରିଥିଲେ? ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। କ'ଣ ରହିଛି ଏହାର ସଠିକ ଉତ୍ତରଟି? ଏହାର ସଠିକ ଉତ୍ତର ହେଉଛି ଉତ୍କଳ ଗୌରବ ମଧୁସୂଦନ ରାଓ, ଉତ୍କଳର ଗୋପବନ୍ଧୁ ଦାସ, ଗଜପତି କୃଷ୍ଣଚନ୍ଦ୍ର ଦେବ, ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ। ଓଡ଼ିଶାର ଉନ୍ନତି ପାଇଁ ଏହି ମହାନ ବ୍ୟକ୍ତିମାନେ ଉତ୍କଳ ସମ୍ମିଳନୀର ଗଠନ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଷ୍ଟ୍ର ଦେବତା କିଏ ଓ ସାରା ବିଶ୍ୱରେ ଓଡ଼ିଶାକୁ କ'ଣ କହନ୍ତି? ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଶାର ରାଷ୍ଟ୍ର ଦେବତା ଏବଂ ସାରା ବିଶ୍ୱରେ ଓଡ଼ିଶାକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦେଶ ବୋଲି କହନ୍ତି। ଓଡ଼ିଶାର କେତୋଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ ନାମ କ'ଣ? ଓଡ଼ିଶାର କେତୋଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକର ନାମ କ'ଣ? ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି? ଏହାର ସଠିକ୍ ଉତ୍ତର ହେଉଛି 5 ଗୋଟି। 1ରେ ସମତଳ ଅଞ୍ଚଳ, 2ରେ ନଦୀ ଉପତ୍ୟକା ଅଞ୍ଚଳ, 3ରେ ବନ୍ୟା ଅଞ୍ଚଳ, 4ରେ ମାଳଭୂମି ଓ 5ରେ ବଣ ଜଙ୍ଗଲପୂର୍ଣ୍ଣ ପର୍ବତ ଅଞ୍ଚଳ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାରେ ଉତ୍କଳ କେଶରୀ ଉପାଧି କିଏ ପାଇଥିଲେ? ଓଡ଼ିଶାରେ ଉତ୍କଳ କେଶରୀ ଉପାଧି କିଏ ପାଇଥିଲେ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ହରେକୃଷ୍ଣ ମହତାବ ଓଡ଼ିଶାରେ ଉତ୍କଳ କେଶରୀ ଉପାଧି ପାଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ଅର୍ଜୁନ ପୁରସ୍କାର ପାଇଥିବା ପ୍ରଥମ ନାରୀ କିଏ? ଓଡ଼ିଶାରେ ଅର୍ଜୁନ ପୁରସ୍କାର ପାଇଥିବା ପ୍ରଥମ ନାରୀ କିଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ମିନତୀ ମହାପାତ୍ର ଓଡ଼ିଶାର ଅର୍ଜୁନ ପୁରସ୍କାର ପାଇଥିବା ପ୍ରଥମ ନାରୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର 5 ଜଣ ବିଶିଷ୍ଟ ସାମ୍ବାଦିକଙ୍କ ନାମ କ'ଣ? ଓଡ଼ିଶାର 5 ଜଣ ବିଶିଷ୍ଟ ସାମ୍ବାଦିକଙ୍କ ନାମ କ'ଣ? ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଡକ୍ଟର ରାଧାନାଥ ରାୟ, ହରେକୃଷ୍ଣ ମହତାବ, ସୌମ୍ୟରଞ୍ଜନ ପଟ୍ଟନାୟକ, ବାଳକୃଷ୍ଣ କର ଓ ଶ୍ରୀମତୀ ମନୋରମା ମହାପାତ୍ର। ଏହି 5 ଜଣ ବିଶିଷ୍ଟ ସାମ୍ବାଦିକ ଥିଲେ ଓଡ଼ିଶାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, କିଏ ସବୁବେଳେ ଆମ ଆଗରେ ଥାଏ କିନ୍ତୁ ଆମେ ତାକୁ ଦେଖିପାରୁନାହିଁ? ଆଉଥରେ କହି ରଖୁଛି, କିଏ ସବୁବେଳେ ଆମ ଆଗରେ ଥାଏ କିନ୍ତୁ ଆମେ ତାକୁ ଦେଖିପାରୁନାହେଁ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଭବିଷ୍ୟତ। ଭବିଷ୍ୟତ ସବୁବେଳେ ଆମ ଆଗରେ ଥାଏ କିନ୍ତୁ ଆମେ ତାକୁ କେବେ ଦେଖିପାରୁନାହିଁ। ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟିକୁ ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।